ସର୍ବଭାରତୀୟ ନିଟ୍ ପରୀକ୍ଷାରେ 720 ମାର୍କରୁ 605 ମାର୍କ ଆଣି 1086 ରାଙ୍କରେ ରହିଛନ୍ତି ଫୁଲବାଣୀର ଶ୍ରାବଣୀ ଦାସ। ପିଲାଟି ଦିନରୁ ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ଶ୍ରାବଣୀ ଆଜି ନିଜେ ବିନା କୋଚିଂରେ ନିଜ ଉଦ୍ୟମ ବଳରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇ ଫୁଲବାଣୀ ପାଇଁ ଗର୍ବ ଆଣିଛନ୍ତି। ବାପା ବନସ ଦାସ ଓ ମା ସୁଦେଶ ସିଦେଶନା ମିଶ୍ରଙ୍କ ଏକମାତ୍ର କନ୍ୟା ଶ୍ରାବଣୀ। ବାପା ଏଲ୍ଆଇସିରେ ଏଜେଣ୍ଟ ଭାବେ କାମ କରନ୍ତି। ଝିଅର ଲକ୍ଷ୍ୟ ଥିଲା ଭଲ ଡାକ୍ତର ହେବ, ରୋଗୀଙ୍କ ସେବା କରିବ। ବାପାଙ୍କ ପରିଶ୍ରମ ପାଇଁ ଆଜି ଶ୍ରାବଣୀର ଡାକ୍ତର ହେବାର ସ୍ୱପ୍ନ ସାକାର ହୋଇଛି। ଦଶମରେ ଫୁଲବାଣୀ ଶିଶୁ ମନ୍ଦିରରେ ପାଠ ପଢ଼ି ଦଶମ ଶ୍ରେଣୀରେ ଜିଲ୍ଲାରେ ପ୍ରଥମ ହୋଇଥିଲେ ଓ ପ୍ଲସ୍ ଟୁରେ ବ୍ରହ୍ମପୁରରେ ଥିବା ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ପଢ଼ି ସ୍କୁଲରେ ସର୍ବୋଚ୍ଚ ନମ୍ବର ରଖୁଥିଲେ। ଗତ ବର୍ଷ ପ୍ରଥମ ଥର ନିଟ୍ ପରୀକ୍ଷାରେ ସେ 644 ମାର୍କ ଆଣି ମେଡିକାଲ ପାଇଥିଲେ। କିନ୍ତୁ ଭଲ କଲେଜ ନ ଆସିବାରୁ ଚଳିତ ବର୍ଷ ପୁଣି ଥରେ ନିଟ୍ ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ 1086 ମାର୍କ ଆଣି ନିଜ ବାପା, ମା ଓ ଫୁଲବାଣୀ ପାଇଁ ଗର୍ବ ଆଣିଛନ୍ତି। ଶ୍ରାବଣୀଙ୍କ ଇଚ୍ଛା ରହିଛି ଏମ୍ସରେ ଡାକ୍ତରୀ ପଢ଼ିବା ପାଇଁ। ସେ ତାଙ୍କର ସମସ୍ତ ଶ୍ରେୟ ବାପା ଓ ମାଙ୍କୁ ଦେଇଛନ୍ତି।
ତାର ସଫଳତା ଫଳରେ ସମସ୍ତଙ୍କର ଅବଦାନ ଏବଂ ତାର ଯେଉଁ ପରିଶ୍ରମ ତାକୁ ଆଜି ଏତେ ବାଟ ପହଞ୍ଚାଇଛି। ନିହାତି ତାର ଯେଉଁ ଲକ୍ଷ୍ୟ ରଖିଥିଲା ସେ ଭବିଷ୍ୟତରେ କ'ଣ ହେବ, ସେଇ ପୂର୍ଣ୍ଣ ନିହାତି ପୂର୍ଣ୍ଣ ହେଇଛି। ଆହୁରି ବି ଆଗକୁ ଭଗବାନ ତାକୁ ଯଦି ଆହୁରି ପୂର୍ଣ୍ଣତା କିଛି ଦିଅନ୍ତି, ଆହୁରି ଯଦି ଭଲ ସହଜ ଇଏ କରନ୍ତି, ତାହେଲେ ଆହୁରି ସଫଳ। ତାର ବହୁତ କିଛି ଲକ୍ଷ୍ୟ ରଖିଛି ସେ। ନିଶ୍ଚିତ ମୁଁ ଆଶା ରଖିଥିଲି ସେ ଏତେ ର୍ୟାଙ୍କ ରଖିବ, କିନ୍ତୁ ଆଉ ଟିକେ ଆମେ ଭାବୁନଥିଲୁ ଯେ ଏତେ ବଡ଼ ସଫଳତା ଆଣିଦେବ ଆମକୁ। କିନ୍ତୁ ତଥାପି ଯେତିକି ଭଗବାନ ଦେଇଛନ୍ତି, ଭଗବାନଙ୍କ ଦୟାରୁ ସେ ବହୁତ କିଛି ଆଗକୁ ଯାଇଛି।
ସେ ତ ପିଲାଟି ଦିନରୁ ପାଠ ପଢ଼ିବାରେ ତାର ବେଶୀ ଆଗ୍ରହ ଆଉ ମାନେ ପରିଶ୍ରମୀ ବହୁତ। ସେ ସବୁବେଳେ ମାନେ ତାର ମାର୍କ ଟିକେ କମିଗଲେ ତାର ମନ ଦୁଃଖ, ସେ ଲାଗି ପଡ଼େ ପାଠ ପଢ଼ାରେ। ଆଉ ସେ ତାର ପରିଶ୍ରମର ଫଳ ସେ ହିଁ ପାଇଛି। ଆଉ ତା ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ତାର ଟିଚର୍ସମାନଙ୍କର ଭଲ ପାଇବା ତା ଉପରେ ରହିଛି। ସମସ୍ତଙ୍କର ଖୁସି ଯୋଗୁଁ ସେ ସକ୍ସେସ୍ ହେଇପାରିଛି। ଆଉ ତାକୁ ତ ଫୁଲ୍ଲି ସପୋର୍ଟ କରାହେଇଛି। ବାପା ମାଆଙ୍କର ଯଦି ସପୋର୍ଟ ନ ରହିବ, ଗୋଟେ ପିଲା ଆଗେଇ ବି ପାରିବ ନାହିଁ। ତ ଆମର ପୂର୍ଣ୍ଣ ସପୋର୍ଟ ତା ଉପରେ ରହିଛି, ସେଥିପାଇଁ ସେ ଆଗେଇ ପାରିଛି। ଆଉ ହଁ, ଯେତିକି ଆମେ ସବୁବେଳେ ତା ପଛରେ ପଛରେ ତାକୁ ଏନକରେଜ୍ କରୁଥିଲୁ, ତାକୁ ଆଗ୍ରହ ଦେଉଥିଲୁ ପଢ଼ିବା ପାଇଁ। ସବୁବେଳେ ମାନେ ଅନ୍ୟମାନଙ୍କର ଉଦାହରଣ ଦେଇକି, ଭଲ ଭଲ କଥା କହିକି ତାକୁ ମୋଟିଭେସନ୍ କରୁଥିଲୁ, ଯାହାଫଳରେ ସେ ପଢ଼ିବା ପାଇଁ ବି ବହୁତ ଆଗ୍ରହୀ ହେଇକି ପଢ଼ିପାରିଲା। ଆଉ
ମୁଁ 2022 ମସିହାରେ ମୋର କ୍ଲାସ୍ 10th ସରିଲା ପରେ ନୀଳକଣ୍ଠ ନଗରରେ ନିଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଗତ ବର୍ଷ ଫାର୍ଷ୍ଟ ଆଟେମ୍ପ୍ଟରେ 641 ଥିଲା, କିନ୍ତୁ ଭଲ କଲେଜରେ ହେଇପାରିନଥିଲା। ସେଇଥିପାଇଁ ମୁଁ ଆଉ ବର୍ଷଟେ ସେଲ୍ଫ ଷ୍ଟଡ଼ି କରିବା ପାଇଁ ଡ୍ରପ୍ ନେଇଥିଲି and this year I scored 605 with an all India rank of 1086 with 99.95 percentile with complete self study. ମୋର ତ ମୋ ଉପରେ ପୂର୍ଣ୍ଣ ଭରସା ଥିଲା। ମୋ ଭଗବାନଙ୍କର କୃପା ବି ମୋ ଉପରେ ଥିବ ବୋଲି ମୋର ନିହାତି ଭରସା ଥିଲା। ମୁଁ ଏକ୍ଜାମ୍ର 3-4 ମାସ ପୂର୍ବରୁ ଦିନକୁ 8-9 ଘଣ୍ଟା ପଢ଼ୁଥିଲି ଆଉ ଲାଷ୍ଟ 2 ମାସ ପାଇଁ ଦିନକୁ 10-12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଓଡ଼ିଶାର ସବୁ ପିଲାଙ୍କର ଗୋଟେ ହିଁ ଆଶା ଥାଏ, ଏମ୍ସ ଭୁବନେଶ୍ୱରରେ ପଢ଼ିବା ପାଇଁ ଇଚ୍ଛା। ମୋର ବି ସେଇଠି ଇଚ୍ଛା ଥିଲା। ଦେଖାଯାଉ, କାଉନସେଲିଂ ପରେ ଭଗବାନଙ୍କର ଯଦି ମୋ ଉପରେ କୃପା ଥିବ ବୋଲେ ନିହାତି ସେଇ କଲେଜରେ ମୋତେ ମିଳିଯିବ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।